ଅନଲାଇନ୍ ଗେମ୍ରୁ ଜୀବନର ଚରମ ନିଷ୍ପତ୍ତି। ବେକରେ ଦଉଡ଼ି ଦେଇ ନାବାଳକ ନେଇଗଲେ ଶେଷ ନିଷ୍ପତ୍ତି। କୁଜଙ୍ଗ ଥାନା ସନ୍ତରା ଗ୍ରାମରେ ଘଟିଛି ଏଭଳି ଘଟଣା। ସନ୍ତରା ଗ୍ରାମର ଜଣେ ନାବାଳକ ଅନଲାଇନ ମୋବାଇଲ ଗେମ୍ ଖେଳି ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି।
ଆଜି ସକାଳୁ ଖବର ପାଇଲି, ପୁଅ କ'ଣ ରସି ଲଗେଇ ଦେଇଛି। ଆଉ ଯାଇନି ତ, ମୁଁ ତ ଥିଲି 60 କିଲୋମିଟର ଦୂରରେ, ଆସି ପହଞ୍ଚିଲି।
ପୁଅ ବୟସ କେତେ ହବ?
17+ ହବ।
ହଠାତ୍ କାଢ଼ିବା କାରଣ କଣ ଥାଇପାରେ?
କ'ଣ ଖେଳୁଥିଲା ତ, ଏଇ ଯୋଉ ମୋବାଇଲରେ ଗୋଟେ ଖେଳ ଖେଳୁଥିଲା, ସେଇ ଖେଳ ତ, ଆଉ କ'ଣ।
ପଇସା ପତ୍ର ମାଗେ କି?
ଗତକାଲି ରାତିରେ ନାବାଳକ ଜଣଙ୍କ ଘରେ ଏକୁଟିଆ ଥିବାବେଳେ ଆଜି ସକାଳୁ ତାର ବଡ଼ ଭାଇ କବାଟ ବାଡ଼େଇଥିଲା। ଦୁର୍ଗାଦତ୍ତ ଘର କବାଟ ନ ଖୋଲିବାରୁ ତାର ଝୁଲନ୍ତା ମୃତଦେହ ଝରକା ବାଟେ ଭାଇ ଦେଖିବାକୁ ପାଇଥିଲା। ପରେ କବାଟ ଭାଙ୍ଗି ସାନ ଭାଇର ଝୁଲନ୍ତା ମୃତଦେହକୁ ଓହ୍ଲାଇ ପୋଲିସକୁ ଖବର ଦିଆଯାଇଥିଲା।
ଶୁଣିଲି ଯେ ସେ ବି ଗେମ୍ ଫେମ୍ ଖେଳିବା ପରେ ବି ଟିକେ ତାର ମୋବାଇଲରେ ଅଛି, ସେଥିପାଇଁ ଡେଥ୍ ହେବାର କାରଣ ଗେମ୍। ମୋର କହିବା କଥା, ଯଦି ଆମର ଗଭର୍ଣ୍ଣମେଣ୍ଟ ତାକୁ ବି ଟିକେ ବନ୍ଦ କରନ୍ତା ଗେମ୍କୁ କି ଖେଳରେ ଯେଉଁ ପଇସା ଇନକମ୍ କରିବାଟା, ସେଇଟା ବହୁତ ଭଲ ହୁଅନ୍ତା ଆମର ଦୁନିଆ ପାଇଁ। ପଇସା ଇନକମ୍ କରିବା ପାଇଁ ବହୁତ ବାଟ ଅଛି ଆପଣଙ୍କର, ଯେମିତି ଯିଏ କମେଇ ପାରିବେ। ଆପଣଙ୍କର ଲେବର କାମ କରନ୍ତୁ କି ଆପଣଙ୍କର ଯେକୌଣସି କାମ କରନ୍ତୁ, ଲେକିନ୍ ଯେଉଁ ଅନଲାଇନ୍ ଗେମ୍ କେହି ଖେଳନ୍ତୁ ନାହିଁ, ମୋର ଏତିକି ରିକ୍ୱେଷ୍ଟ।
ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ତେବେ ସେ ପ୍ରତିଦିନ ଅନଲାଇନ୍ ଗେମ୍ ଖେଳୁଥିବା ତାଙ୍କ ବାପା କହିଥିବା ବେଳେ ଏହି ଗେମ୍ ଖେଳି ଏଭଳି ନିଷ୍ପତ୍ତି ନେଇଛି ବୋଲି ସନ୍ଦେହ କରାଯାଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।